ବନ୍ୟା ପାଣିରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ 18.80 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଚତୁର୍ଥ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ଆଦି ଚାରିଟି ବ୍ଲକ ଏବଂ ଧୁସୁରୀ ଏନ୍ଏସି ପ୍ରଭାବିତ ହୋଇଛି। ଏସବୁ ବ୍ଲକରେ ମୋଟ 33ଟି ଗ୍ରାମ ପଞ୍ଚାୟତ, ଚାରିଟି ୱାର୍ଡ ଏବଂ 134ଟି ଗ୍ରାମ ପ୍ରଭାବିତ ହୋଇଛି। 1,96,240 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣିରେ ଟ୍ୟୁବୱେଲ୍ ବୁଡ଼ି ରହିଥିବାରୁ ପିଇବା ପାଣି ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ ଯୋଗୁଁ ସେମାନେ ନଦୀ ବନ୍ଧ ଉପରେ ନିଜ ଗୋରୁ ଗାଈଙ୍କୁ ନେଇ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ସେହିଭଳି ତିହିଡ଼ି ବ୍ଲକର ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତରେ ବନ୍ୟା ଜଳ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଶହ ଶହ ହେକ୍ଟର ଜମିରେ ବନ୍ୟା ପାଣି ଚାରିଟି ବନ୍ୟାରେ ବୁଡ଼ି ରହିବା ଯୋଗୁଁ ଚାଷୀ କୂଳ ଭାଙ୍ଗି ପଡ଼ିଛି। ତେବେ ରାଜମୁକୁନ୍ଦପୁର ବ୍ରିଜ୍ ଏବଂ ଖାସ କରିକି ମାତଗଜପୁର ବ୍ରିଜ୍ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ତିନିଟି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବିଭିନ୍ନ ଲୋକଙ୍କୁ, ଅନେକ ଲୋକଙ୍କୁ ରନ୍ଧା, ବିପନ୍ନ ଲୋକଙ୍କୁ ଖାସ କରିକି ରନ୍ଧା ଖାଦ୍ୟ ଦିଆଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟା ପ୍ରଭାବିତ ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପରିଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି।
ଜମି ତ କ'ଣ ତଳା ତ ପଡ଼ିଛି, ତଳା ନଷ୍ଟ ହେଇଗଲାଣି, ଆଉ ରୁଆ ହେଇପାରିବନି। କାଦୁଅ ସରିଯାଇଛି, ରୋଇ ନାହାନ୍ତି ଲୋକ। ପାଣି ପରେ ପାଣି, ଆଉ ରୋଇବେ କେମିତି? ଚାଷ କେମିତି ହେବ? ଚାଷ ଆଜ୍ଞା ଦେଖୁଛନ୍ତି, ଏପଟେ ହେଇ ପାଣି, ସବୁଆଡ଼େ ତ ପାଣି, ଆଉ ଚାଷ କେମିତି କରିବେ?
ବାରମ୍ବାର ବନ୍ୟା ହେଉଛି, ଆମର ସବୁ ତଳା ଫଳା ସବୁ ନଷ୍ଟ ହେଇଗଲାଣି। ଧାନ ଚାଉଳ ଯାହା ରୋଇଥିଲୁ ସବୁ ପଳେଇଲାଣି, ଆଉ ତ ନାହିଁ। ଆମେ କରିବୁ କ'ଣ? କୋଠାର ପଞ୍ଚାୟତର ଏଇଭଳିଆ ଚାଲିଛି, ଆଉ ପାଣି ଘଡ଼ି ଘଡ଼ି ଚାଲିଛି, ଆଉ କିଛି ଆଉ ନାହିଁ। ଘର ଦ୍ୱାର ସବୁ ଆମେ ତଳ ବିଲ ରହିଛୁ, ଆଉ ପାଣି ସବୁ ପଶିଛି ସେଠି, କିଛି କେହି ବୁଝୁନାହାନ୍ତି। ନା, ରିଲିଫ ଫିଲିଫ କିଛି ନାହିଁ ଏଠି।
ଆମର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ଭଦ୍ରକ ଜିଲ୍ଲାରେ ସମୁଦାୟ ଚାରୋଟି ବ୍ଲକ ପ୍ରଭାବିତ ହୋଇଛି, ଯେଉଁଟାକି ଆମର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି, ଏବଂ ସମୁଦାୟ ଆମର 33ଟା ପଞ୍ଚାୟତ ସମୁଦାୟ ଆଫେକ୍ଟ ହେଇଛି। ଗୋଟିଏ ଏନ୍ଏସି, ଯେଉଁଟାକି ଆମର ଧୂସୁରୀ ଏନ୍ଏସି, ସେଟା ମଧ୍ୟ ଆଫେକ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଚାରିଟା ୱାର୍ଡ଼ ଏବଂ 134ଟା ଭିଲେଜ ମଧ୍ୟ ଆଫେକ୍ଟ ହେଇଛି। ତେଣୁ ଏଇ ଆଫେକ୍ଟେଡ଼ ଭିଲେଜରେ ବର୍ତ୍ତମାନ ଆମର ରିଲିଫ କାର୍ଯ୍ୟ ଏବଂ ଆମର ଡ୍ରାଏ ଫୁଡ଼୍ ମଧ୍ୟ ବଣ୍ଟନ ଚାଲିଛି।